କଣ୍ଟାବାଞ୍ଜି ସହର 11 ନମ୍ବର ୱାର୍ଡରେ ରାମନଗର ପଡ଼ାରେ ଦୀର୍ଘ ଦିନ ଧରି ଲାଗି ରହିଛି ବିଭିନ୍ନ ମୌଳିକ ସମସ୍ୟା। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ, ଜଳୁନାହିଁ ଷ୍ଟ୍ରିଟ୍ ଲାଇଟ୍, ଭଲ ରାସ୍ତା ନଥିବାରୁ ଯାଆସରେ ଲୋକେ ହଇରାଣ ହେଉଛନ୍ତି। ବର୍ଷା ହେଲେ ରାସ୍ତାରେ ପାଣି ଜମିବା ସହିତ ଡ୍ରେନ୍ର ଅପରିଷ୍କାର ପାଣି ରାସ୍ତାକୁ ଚାଲି ଆସୁଛି। ଏହାକୁ ନେଇ ପଡ଼ାବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡ୍ରେନ୍ ଭିତରେ ନଳକୂପ ଥିବାରୁ ପଡ଼ାବାସୀ ହଇରାଣ ହେଉଛନ୍ତି। ରାତିରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଅନ୍ଧାରରେ ଯାଆସ କରିବା ମୁସ୍କିଲ ହେଉଛି। ଲୋକଙ୍କ ବାରମ୍ବାର ଦାବି ସତ୍ତ୍ୱେ ପ୍ରଭାବ ପଡ଼ିନାହିଁ ପ୍ରଶାସନ ଉପରେ। ତୁରନ୍ତ ଡ୍ରେନ୍ ନିର୍ମାଣ ଏବଂ ସଫେଇ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ଏହା ସହିତ ରାସ୍ତା ନିର୍ମାଣ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ୱାର୍ଡବାସୀ। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛନ୍ତି ଅନେକ ଯୋଜନା, ହେଲେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳର 11 ନମ୍ବର ୱାର୍ଡ ରାମନଗରରେ ତାହା ଫେଲ୍ ମାରିଛି। ଲୋକେ ନା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଯାହା ଅଭିଯୋଗ କରୁଛନ୍ତି। ଲୋକଙ୍କର ମୌଳିକ ସୁବିଧା ପାଣି, ଲାଇଟ୍, ରାସ୍ତା ଏସବୁ ଏଇ ସହରର 12 ନମ୍ବର ୱାର୍ଡରେ ଫେଲ୍ ମାରିଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କଣ କହୁଛନ୍ତି ମା, କଣ କହିବେ, କଣ ଅସୁବିଧା ହଉଛି ଆପଣଙ୍କର ପଡ଼ାରେ?
ଲାଇଟ୍ ନେଇନ ଖମ୍ବାରେ, ଝାଡ଼ାର ଅସୁବିଧା ହେଇଯାଉଛେ, ରୋଡ ଲାଣ୍ଡିରେ ଝାଡ଼ା ବସୁଛନ୍। ଆଉ କିଛି ସବୁ ପଡ଼ା ପଡ଼ାରେ ରୋଡ ବନା ଯାଇଛେ, ଏଇ ପଡ଼ାରେ କିଛି କରିନେଇ।
ମା, କାଣା କହିବ, କାଣା କାଣା ଆପଣଙ୍କର ପଡ଼ାରେ ଅସୁବିଧା ହଉଛି ଆର୍ ଅଫିସର ମାନଙ୍କୁ କହିଲେ କାଣା ବୋଲୁଛନ୍ତି?
ଦେଖ ଆଜ୍ଞା, ବୋରିଂ ଗୋଟେ ଅଛେ, ସେ ବୋରିଂ ରେ ଭଲ ପାଣି ବାହାରିବାର ନାଇଁ। ବର୍ଷା ଦିନେ ପୁରା ଖରାପ ପାଣି ବାହାରୁଛେ। ଆଉ ଏଇଟା ନଲ ସୁବିଧା ଅଛେ ଯେ କେବେ ଆସୁଛେ କେବେ ନି, କେବେ ନି ଆଲା ଦେମେ ଆମେ ବୋରିଂ ର ୟୁଜ କରି ପାରମୁ, ଲେକିନ ସେଥିର ପାନି ଏକା ଭଲ ନି ନା, ତ କେନ୍ ୟୁଜ କରି ପାରମୁ? ରୋଡ ବି ଭଲ ନି ନା, କେବେ ଆକ୍ସିଡେଣ୍ଟ ହେଇଯାଉଛେ, କେବେ ଅଟୋ ଆଇଲେ ଉଲ୍ଟି ଯାଉଛେ, କେଚରା ଗାଡି ବୋଲୁଛେ ତମର ସୁବିଧା ନି ନା ରୋଡ ର, ହେଥିର୍ ଲାଗି ଆମେ ନି ଯିବାର, ହେନ୍ତା ବୋଲସନ୍।
କି ବିଭିନ୍ନ ସମୟରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଯାହା ସେମାନେ କହିଛନ୍ତି। ଅନେକ ଥର ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ମା, କେତେ ଅସୁବିଧା ହଉଛି ତମକେ ଏଇ ପାଣି ଲାଗି, ରାସ୍ତା ଲାଗି, କାଣା କାଣା ଅସୁବିଧା ହଉଛି ଟିକେ କୁହନ୍ତୁ।
ପାଣିର ଅସୁବିଧା ହଉଛେ, ଲାଇଟ ର ଅସୁବିଧା ହଉଛେ, ରୋଡ ରେ ଲାଇଟ ନାଇଁ ନା ଆଜ୍ଞା, ଆରୁ ଫେର ବୋରିଂ ରେ ଭଲ ପାଣି ନି ବାହାରିବା, ରୋଡ ବି ଠିକ ନାଇଁ ନା, କେଚରା ଗାଡି ବି ନି ଆସବାର, ସବୁଆଡେ କେଚରା ମାନେ ପଡିଛେ, ନାଲିର ପାଣି ମଇଲା ପାଣି ପରାକେ ସମୁଛେ ଭିତରକେ। କେନାଡି ପାଣିର ସୁବିଧା କରିଦିଅ, ନାଲିର ସୁବିଧା କରିଦିଅ, ରୋଡ ର ସୁବିଧା କରିଦିଅ, ସବୁ ସୁବିଧା କରିଦିଅ ଆଜ୍ଞା।
କହିଲେ କାଁ ବୋଲୁଛନ୍?
ଭୋଟ ମାଗି ଆସିଲା ବେଲକେ ଆସୁଛନ୍, ଯେତେବେଲେ ସୁବିଧା କରିଦିଅ ବୋଲା ବେଲକେ ହଁ କରିଦେମା କରିଦେମା ବୋଲଛନ୍, ପଲଉଛନ୍।
କଣ କହିବେ, କିଭଳି ଅସୁବିଧା ହଉଛି, କଣ କଣ ଅସୁବିଧା ହଉଛି ପଡ଼ାରେ?
ସାର୍, ବହୁତ ଅସୁବିଧା। ଆମର ରୋଡଟା ସ୍ୱର୍ଗତ ରାମଚନ୍ଦ୍ର ମହାନନ୍ଦ ଥିଲାବେଳେ 2016ରେ ବନିଥିଲା, ତାପରେ ରିପେୟାର 2017ରେ ହେଲା। 17ରୁ ଏ ପର୍ଯ୍ୟନ୍ତ ରୋଡର ଆଜି ତକ ମାନେ ରିପେୟାର ନାହିଁ କି କିଛି ନାହିଁ। ପେପର ବ୍ଲାକ୍ ପାଇଁ ଗୋଟେ ଥର ଆସିଥିଲେ ଏନ୍ଏସି ଚେୟାରମ୍ୟାନ ବରିୟମ ସିଂ ସଲୁଜା, ସେ କହିଥିଲେ ଯେ ଆମେ ପେପର ବ୍ଲକ୍ କରମୁ ବୋଲିକରି ଗୋଟେ ଟ୍ରାକ୍ଟର ପେପର ବ୍ଲାକ୍ଟା ଆଣିକରି ରଖିଥିଲେ ଓପନ, ଆଉ ସେ ଖାଲି କେବଳ 150 ମିଟରର ହିସାବରେ ସେତ୍କି ହେବାର ହିସାବରେ ଥିଲା। ତାପରେ ଆମେ ବୋଇଲୁ ପଡ଼ାରୁ ଆରମ୍ଭ କର ସେଟାକୁ ବେଲାକେ ଆଜି ପର୍ଯ୍ୟନ୍ତ ପଡ଼ାରୁ ଆରମ୍ଭ ନେଇ ହି, ଆଉ ସେଟାକୁ ରିଟର୍ନ ନେଇଗଲେ। ତାପରେ ଆମେ ଅନେକ ଥର ବି କହିଲୁ ନା ରୋଡର କାଜେ, ରୋଡ କାଜେ ସେମାନେ କେତେବେଳେ ବି ସେ ମାନେ କର୍ଣ୍ଣପାତ ନାଇଁ କରବାର। ଏନ୍ଏସି କୁ ଅନେକ ଥର ଜଣାଲୁ, ଏମଏଲଏ କୁ ଜଣେଇଲୁ, ଆମେ ଚେୟାରମ୍ୟାନ କୁ ବି ଜଣାଲୁ ତାର ପ୍ରତି। ହେଲେ କେତେବେଳେ ଆମର ଗୋଟେ ଆମେ ଗଣ୍ଡା ସମାଜର ଏନ 40।
କାଣା କାଣା ଅସୁବିଧା କାଣା?
ତାପରେ ରହିଲା ସାର୍ ଆମର ପାଣିର ବ୍ୟବସ୍ଥା। ପାଣି କେତେବେଳେ ଆସୁଛେ, ନଳ ପାଣି ଯେନ୍ଟା ଅଛେ କେତେବେଳେ ଆସୁଛେ କେତେବେଳେ ନାହିଁ। ଆର୍ ଏଡ଼େ ବଡ଼ ପଡ଼ାରେ ଗୋଟେ ଭଳି ବୋରିଂ, ଆଉ ସେ ବୋରିଂରେ ବି ପାଣି ନାଇଁ ଚାଲବାର।
ଆମେ ଯାହା କଥା ହଉଥିଲୁ କି ଏ ଯୋଉ 11 ନମ୍ବର ୱାର୍ଡର ରାମନଗର ଅଛି, ଯେଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ, ଅଞ୍ଚଳବାସୀ। ଏନ୍ଏସି କର୍ତ୍ତୃପକ୍ଷକୁ ବାରମ୍ବାର ସେମାନେ ଜଣାଇଥିଲେ ମଧ୍ୟ ତାଙ୍କ କଥାକୁ କର୍ଣ୍ଣପାତ କରାଯାଉନି। ଆଗାମୀ ଦିନରେ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲିକି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏନ୍ଏସି ପ୍ରଶାସନ ଏହି ରାମନଗର ପଡ଼ାକୁ ଆସି ଏମାନଙ୍କ ସମାଧାନ କେବେ କରୁଛି। କଣ୍ଟାବାଞ୍ଜି 11 ନମ୍ବର ୱାର୍ଡ ରାମନଗରରୁ ଦୀପକ ଯାଦବ, କଳିଙ୍ଗ ଟିଭି।